ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ ବିଜୟୀ ହେଲେ ସୂର୍ଯ୍ୟବଂଶୀ ସୁରଜ। 9742 ଖଣ୍ଡ ଭୋଟରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜୟ ହୋଇଛନ୍ତି। ଏକଥା ଆମେ ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଆପଣଙ୍କୁ କହୁଛୁ। ବିଜୟ ବ୍ୟବଧାନ କଥା କେବଳ ସିଇଓଙ୍କ ଅଫିସରୁ ଯେଉଁ ଔପଚାରିକ ଘୋଷଣା ବାକି ଅଛି, କିନ୍ତୁ ଧାମନଗରରେ ବିଜେପି ନିଜର ଗଡ଼ ଜିତି ରଖିଛି, ନିଜ ସମ୍ମାନକୁ ପୁଣି ଥରେ ଫେରି ପାଇଛି। ଯେଉଁଭଳି ଭାବରେ ଅହଙ୍କାରର ପରାଜୟ ହୋଇଛି, ସ୍ୱାଭିମାନର ବିଜୟ ହୋଇଛି, ଏକଥା ରାଜ୍ୟ ବିଜେପି ସଭାପତି କହିଛନ୍ତି ବିଜେପିର ବିଜୟ ପରେ। ଏବଂ ଯେଉଁ ଧାମନଗରବାସୀ, ସ୍ୱାଭିମାନୀ ଧାମନଗରବାସୀ ତାଙ୍କର ଫଇସଲା ଶୁଣାଇଛନ୍ତି, ସେ ଫଇସଲାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ କୃତଜ୍ଞତା ଜଣାଉଛନ୍ତି ବିଜେପି ତରଫରୁ। ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅନେକ ଧନ୍ୟବାଦ ଜଣାଇଛନ୍ତି ଧାମନଗରବାସୀଙ୍କୁ ଏବଂ ଏ ବିଜୟର ସମସ୍ତ ଶ୍ରେୟ ଧାମନଗରବାସୀଙ୍କୁ ଯାଇଛି ବୋଲି ସୂର୍ଯ୍ୟବଂଶୀ ଲଗାତାର କହି ଚାଲିଛନ୍ତି। ଏବଂ ଧାମନଗରବାସୀଙ୍କ ପାଇଁ ଏହି ନିରନ୍ତର ସେବା ଜାରି ରହିବ। ଯାହା ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ସେସବୁ ପୂରଣ ହେବ, ଧାମନଗରବାସୀଙ୍କର ଉନ୍ନତି ହେବ, ବିକାଶ ହେବ, ଏକଥା ସୂର୍ଯ୍ୟବଂଶୀ କହିଛନ୍ତି। ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେଇ ଚାଲିଛୁ। ଧାମନଗର ଜନାଦେଶ ଆଜି ଯେଉଁଭଳି ଭାବରେ ଆସୁଛି ଏବଂ ପଦ୍ମପୁର ଉପନିର୍ବାଚନ ଆଗକୁ ଅଛି, ଧାମନଗର ଉପନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ପଦ୍ମପୁରରେ କିଛି ମାତ୍ରାରେ ପ୍ରଭାବ ପକାଇବ। କିନ୍ତୁ ଅନ୍ୟପଟେ 2024 ପାଇଁ ମଧ୍ୟ ଯେଉଁଭଳି ଭାବରେ ବିଜେପିର ଏ ପ୍ରାଣ ପ୍ରଣେ ଉଦ୍ୟମ, ଚେଷ୍ଟା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ସେ ପ୍ରତିଫଳିତ ହେଉଛି, ଆଜି ଜନାଦେଶ ମିଳିଛି ଧାମନଗରରେ ବିଜେପିକୁ, ତାହା ମଧ୍ୟ 2024ରେ ନିଶ୍ଚିତ ସହାୟକ ହେବ। ଦୁଷ୍ମନ୍ତ ବେହେରା, ଲଗାତାର ଆମେ ଆପଣଙ୍କଠାରୁ ଅପଡେଟ୍ ନେଉଛେ। ଯେଉଁଭଳି ଭାବରେ ଔପଚାରିକ ଘୋଷଣା ବାକି ଅଛି, କିନ୍ତୁ ସେଲିବ୍ରେସନ ଯଦି କହିବା ଯୋଉ ଧୁମଧାମରେ ଚାଲିଛି ବର୍ତ୍ତମାନ ବିଜୟକୁ ନେଇ ବିଜେପି ପ୍ରାର୍ଥୀ, କଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଲାଇଭ୍ ସ୍କ୍ରିନରେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ୱାଇଡ ଫ୍ରେମରେ ଦେଖାଉଛୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ଔପଚାରିକ ଘୋଷଣା ହେଇନଥାଇପାରେ, କିନ୍ତୁ ଯେହେତୁ ଗୋଟେ ଭିତିରି ସୂତ୍ରରୁ ଖବର ଆସୁଛି, ଆମେ ସେଇ ଆଧାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ବିଗ୍ ଭିକ୍ଟ୍ରି କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ପାଖାପାଖି 9000 ରୁ ଅଧିକ ଭୋଟରେ ତାଙ୍କୁ ପରାଜିତ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଲମ୍ବା ପ୍ରସେସନ କରି ଆଗକୁ ବଢି ଚାଲିଛନ୍ତି, ସହର ପରିକ୍ରମା କରୁଛନ୍ତି। ତାଙ୍କ ସହିତ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି। ଗାଡ଼ି ପଛପଟେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ମାହୋଲ ରହିଛି। ଦେଖନ୍ତୁ, ପୁରା ସହର ପୁରା ଚକା ଜାମ୍ ହେଇଯାଇଛନ୍ତି। ଆରମ୍ଭରୁ କଲେକ୍ଟର ଅଫିସ କାର୍ଯ୍ୟାଳୟ ସମ୍ମୁଖରୁ ନେଇ ବର୍ତ୍ତମାନ ଛକ ପର୍ଯ୍ୟନ୍ତ ସବୁଠି କେବଳ ଭାରତୀୟ ଜନତା ପାର୍ଟିର ପତାକା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହିଁ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବାଣ ଫୁଟେଇ, ବାଜା ବଜେଇ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସଫଳତା। ଲଗାତାର ଭାବରେ ବିଜୁ ଜନତା ଦଳ ଯେଭଳି ଭାବରେ ଗତ 5ଟି ଉପନିର୍ବାଚନରେ ବାଜିମାତ କରିଥିଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଚେକ୍ ଦେବାରେ ସଫଳ ହେଇଛି। ଏବଂ ଲଗାତାର ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ଧାମନଗରରୁ ପରିବର୍ତ୍ତନ ହେବ, ଧାମନଗର ଯେହେତୁ କୁହାଯାଉଥିଲା 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଧାମନଗରରେ ସାଧାରଣ ଯେଉଁ ଉପନିର୍ବାଚନ ଥିଲା, ୟାକୁ ଏକ ପ୍ରକାର ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଥିଲେ ଯେ ଇଏ ହେଉଛି 2024 ଫାଇନାଲ ପୂର୍ବରୁ ଇଏ ସେମିଫାଇନାଲ। ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ଇଏ ବିଜୟ ହେଇଛି, କୋଉଠି ନା କୋଉଠି ରାଜନୀତି ସମୀକ୍ଷକଙ୍କ ମତରେ ଇଏ ଏକ ପ୍ରକାର ସ୍ପଷ୍ଟ ଚିତ୍ର ହେଇଯାଇଛି।